ଖଣି ଅଞ୍ଚଳର ଦୁଃଖ। ୫୨୦ ନମ୍ବର ଜାତୀୟ ରାଜପଥ। ୫୨୦ ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ରିମୁଳି ଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ରାଜପଥଟି ନିର୍ମାଣଧୀନ ରହିଛି। ଏହି ରାଜପଥ ଅନ୍ତର୍ଗତ କଳାପାହାଡ଼ ଘାଟି ଠାରୁ ବାସୁଦେବପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି। ଏଥିସହିତ ଭଦ୍ରାସାହି ଛକଠାରୁ ରିମୁଳି ପର୍ଯ୍ୟନ୍ତ ରାଜପଥଟି ସର୍ବଦା ଭାରୀଯାନ କବ୍ଜାରେ ରହୁଥିବାରୁ ରାସ୍ତା ଜାମ୍ କାରଣରୁ ଖଣି ସହରବାସୀମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା ଜଣାପଡ଼ିଛି। ଦୁଇ ଚକିଆ ଯାନ ପାଇଁ ରାଜପଥଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିଥିବା ବେଳେ ଚାରି ଚକିଆ ଯାନରେ ଯାଉଥିବା ପ୍ରଶାସନିକ ଅଧିକାରୀ ମଧ୍ୟ ଘଣ୍ଟା ଘଣ୍ଟା ଜାମ୍ରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ଏଥିସହିତ ଆମ୍ବୁଲାନ୍ସରେ ଯାଉଥିବା ରୋଗୀ ମଧ୍ୟ ରାସ୍ତା ଜାମ୍ରେ ହନ୍ତସନ୍ତ ହେଉଥିବା ବେଳେ ଗୁରୁତର ରୋଗୀ ମଧ୍ୟ ଠିକ୍ ସମୟରେ ଡାକ୍ତରଖାନାକୁ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ତେବେ ମହାମାରୀ କରୋନାର ପ୍ରକୋପ ଥମି ନଥିବା ବେଳେ ରାସ୍ତା ଜାମ୍ ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଖଣି ଅଞ୍ଚଳକୁ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଫଳରେ ୫୨୦ ନମ୍ବର ଜାତୀୟ ରାଜପଥ ଖଣି ଅଞ୍ଚଳବାସୀଙ୍କ ଦୁଃଖ ପାଲଟିଛି ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।